ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଭାରତୀୟ ସଂସ୍କୃତିରେ ତୁଳସୀକୁ ସବୁଦିନ ଲୋକେ ପୂଜା କରିଥାନ୍ତି। ଏହାଛଡ଼ା ଆୟୁର୍ବେଦରେ ଏହାର ବ୍ୟବହାର ଔଷଧ ବନାଇବା ପାଇଁ ହୋଇଥାଏ। ଏହାଦ୍ୱାରା ବନାଯାଇଥିବା ଔଷଧ ବହୁ ରୋଗକୁ ଦୂର କରେ। ବହୁ ଲୋକ ସକାଳୁ ଉଠି ତୁଳସୀ ପତ୍ର ଚୋବାଇ ଖାଇଥାନ୍ତି। ଅନେକ ଲୋକ ତୁଳସୀ ପତ୍ରକୁ ଚାରେ ପକାଇ ପିଇଥାନ୍ତି। ଏହାଦ୍ୱାରା ବହୁ ଫାଇଦା ମିଳିଥାଏ। ଆଜି ମୁଁ ଆପଣଙ୍କୁ କହିବି, ପ୍ରତିଦିନ ଖାଲି ପେଟରେ ତୁଳସୀର ଚାରୋଟି ପତ୍ର ଚୋବାଇ ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା, ପ୍ରତିଦିନ ଖାଲି ପେଟରେ ଚାରୋଟି ତୁଳସୀ ପତ୍ର ଖାଇବା ଦ୍ୱାରା ମୂଳରୁ ମରିଯାଏ ଏହି ତିନୋଟି ରୋଗ। ଯଦି ଆପଣ ଶକ୍ତିହୀନର ଶିକାର ଅଟନ୍ତି ଅବା ଆପଣ ସବୁବେଳେ ଟେନସନରେ ରହୁଛନ୍ତି ବା ଆପଣ ସବୁବେଳେ ଚିଡ଼ଚିଡ଼ାପଣ ଅନୁଭବ କରୁଛନ୍ତି, ତେବେ ପ୍ରତିଦିନ ଖାଲି ପେଟରେ ତୁଳସୀର ଚାରୋଟି ପତ୍ରର ସେବନ କରନ୍ତୁ। ଆପଣଙ୍କୁ ଏହି ସବୁ ରୋଗରୁ ମୁକ୍ତି ମିଳିଯିବ। ଯଦି ଆପଣ ମଧୁମେହ ଅଥବା ହାଇ ବ୍ଲଡ଼ ପ୍ରେସର ରୋଗୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ତୁଳସୀର ପତ୍ର କୌଣସି ଚମତ୍କାରୀ ଜିନିଷରୁ କମ୍ ନୁହେଁ। ପ୍ରତିଦିନ ଖାଲି ପେଟରେ ତୁଳସୀର ସେବନ ଦ୍ୱାରା ଆପଣଙ୍କୁ ଏହି ରୋଗରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ମୁଣ୍ଡ ସବୁବେଳେ ବିନ୍ଧୁଥାଏ, ତେବେ ଆପଣ କିଛି ତୁଳସୀ ପତ୍ରକୁ ଗୋଟିଏ ଗ୍ଲାସ ପାଣିରେ ପକାଇ ଫୁଟାନ୍ତୁ ଏବଂ ତାପରେ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମୁଣ୍ଡ ବ୍ୟଥାରୁ ଖୁବ୍ ଶୀଘ୍ର ଆରାମ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପ୍ରତିଦିନ ଖାଲି ପେଟରେ ଚାରୋଟି ତୁଳସୀ ପତ୍ର ଖାଇବା ଦ୍ୱାରା ମୂଳରୁ ମରିଯାଏ ଏହି ତିନୋଟି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।